ବ୍ରହ୍ମପୁର ଯାଉଛ, ବ୍ରହ୍ମପୁରିଆ କଥା କହିବନି ବୋଲେ କି ମଜା ତମର?
ମତେ ତିନିଟା ଆଟାକ୍ ହେଇଛି। କାହାର? ହଁ, ତାଙ୍କ ତିନି ଜଣଙ୍କର ତିନିଟା ହେଇଛି। ମାନେ ତ ଏବେ ବାହାରିଗଲୁ ବ୍ରହ୍ମପୁର। ହଁ, we are coming. ବହୁତ ଜଲ୍ଦି ଆସିଯାଉଛୁ ଦିଦି ତମ ପାଖକୁ ଆମେ। ତାପରେ ତମକୁ ବିଦା କରିଦେବୁ, ଆମେ ପଳେଇ ଆସିବୁ। ମାଇ। ହାଇ କର, ହାଇ କର। ସୋନୁ ଭାଇ।
What's up?
ଆଉ ଶୋଇବନି, ଆଉ କଣ କରିବି?
ଭଲ। ମାଇ, କାହିଁ ଯାଉଛ ବ୍ରହ୍ମପୁର?
ମୁଁ ଗୋଟେ ସିଟ୍ ଯା କାର ସିଟ୍ ଗୋଟେ ଛାଡି।
କାର?
ରୋଜି
କିଏ? ହଁ, ଆମେ ଜାଣିନଛୁ। ସୋନୁ, ତୁ ବ୍ରହ୍ମପୁର କାହିଁ ଯାଉଛୁ?
ମୁଁ ବ୍ରହ୍ମପୁର ଯାଉଥିଲି।
ସିଗ୍ନାଲ ଦେଲାନି।
ରାଗନା, ରାଗନା, ଲାଷ୍ଟ ରାଗନି।
ଗୋଡ଼ ଲଟକିବ ସେଠି। ନା, ଭିଡ଼ିଓ ଫିଡ଼ିଓ କିଛି ନାହିଁ, ଘର ଭିତରେ ପଶ।
ଟାଟା।
ଟାଟା। ବାଏ ବାଏ। ଯା, ଭିତରକୁ ଯାଅ। ବାହାରୁ ଦେଖାଅନି, ଭିତରକୁ ଯାଅ।
ଛାଡ଼ିନି, ଦେଖୁଛୁ ସେ କେମିତି ହଉଛନ୍ତି।
ତମେ କିନ୍ତୁ ଭଲ ଠକିଲ ଯେ, ତମେ କିନ୍ତୁ ଭଲ ଠକିଲ। ତମେ ଭିତରେ ଠିଆ ହେଇଗଲେ କଣ ଅସୁବିଧା ହବ?
ଆରେ, ମୁଁ ଦେଖୁଛି।
ତମକୁ କହି ଛାଡ଼ିବେ ଗୁଡି, ଟ୍ରେନ ଛାଡ଼ିଲା, ଭିତରକୁ ପଶେ।
ହଁ, କହିଥାନ୍ତା ମତେ ସେ।
ସିଗ୍ନାଲ ଦେଇଦେଲାଣି। ହଁ ତ ଯାଅ, ଭିତରକୁ ଯାଅ।
ଚେଷ୍ଟା କର ଆସିବାକୁ। ସତ କହୁଛ ତ? ସତ କହୁଛ? ବାଏ। ଦେଖିକି ପଳେଇଲେଣି ବା, ପଳେଇଲେଣି। ପଡିଯିବ, ପଡିଯିବ ଦିଦି। ନାଇଁ।
ଏମିତି ଏମିତି କଣ କହୁଛ ତମେ? ନ କହିକି ଡରେଇ ଦଉଛନ୍ତି ଆଉ।
ଦିଦି, ପଡିଯିବ, ମୋ ହାତ ଧରି ଦେଇଥାଅ।
ଓକେ।
ପଡିଯିବ। ଏଇଟା ହେଲା ସବୁଠୁ ଭଲ ପିଲା, ଯିଏକି ଫୋନ ୟୁଜ କରିନି ଟ୍ରେନ ଭିତରେ। ତାର ପଜଲରେ ଚାଲିଛି ତାର ଗେମ୍। ଇଏ ହେଲା ସବୁଠୁ ଭଲ ପିଲା, କିନ୍ତୁ ରୁମକୁ ଗଲା ପରେ ଫୋନରେ ବ୍ୟସ୍ତ ହେଇଯିବ। ମାଇଁ, ତମେ ଆଜି ଗୋରା ଦେଖାଉଛ ମାଇଁ।
ଫେସ୍ ୱାଶ କରି ଆଇଛନ୍ତି।
ଓ, କାଲି ଆମେ ଏତିକିରେ ସଜ ହେଇନଥିବୁ, ସିଏ ଯେତିକି ସଜ ହେଇଛନ୍ତି।
ସେ ତା ନଣନ୍ଦ ହବ ନା ଯାହା।
ଆପଣ ଖୁସି ତ?
ପିଲାମାନେ ଯାହା କରିବେ ସେୟା କରିବି ଆଉ।
ଆପଣ ଖୁସି ତ କାଲିର
ମୁଁ କୋଉ ହିସାବରେ କହିବି?
ମସାଜଟାକୁ ନେଇକି?
ଯାହା ନା ନଣନ୍ଦ।
ଘରେ ବି ଯେମିତି ଖୁଆଉଛି।
ଟ୍ରେନରେ ବି ଲାଷ୍ଟରେ ଖୁଆଇଲ, କଣ କରିବ ମଣିଷ? ଗୋଟେ ବୋଲି ସାଙ୍ଗ।
ଭଉଣୀ, ନହେଲେ ମୋ ଜିଜୁ ତମକୁ ରଖିବେ ଆଉ।
ସେଥିପାଇଁ ଡରି ମରି ଖୁଆଇ ଦଉଛି ଆଉ। ଡରୁଛି ତୋ ପାଇଁ, ହେଇଠି ଲାଗିଛି। ଖୁଆଇବାକୁ ପାଗଳ ଜଣେ ଖୁଆଇଲେ ଖାଇବନି। ଖାଇସାରିଲେ।
ମତେ ନ କହିଲେ ତମର କି ଅବସ୍ଥା ହବ?
କିଛି ହବନି ହେଲା। ଚମକଉଛି ଆଉ ମତେ ଆଉ।
ଏବେ ଗୋଟେ କଲ୍ କରିବି।
ଧମକଉଛି।
କରିବି, ତାପରେ ଶୁଣିବ।
ଟିକେ।
ଶୁଣିବନି। ଏମାନେ ଦି ଜଣ ସାମାନ ଧରିକି ବାହାରିଲେଣି ଗେଟ୍ ପାଖକୁ। ଆମେ ଆଉ କିଛି ଟାଇମ ଭିତରେ ପହଞ୍ଚି ଯିବୁ। ଓ, ଦେଖିବେ, ସେଠି ସବୁ ଡରିଯିବେ।
ଡରେ ଡରନ୍ତୁ ମୋର।
ଡରିଲେ ଡରନ୍ତୁ ହେଲା। ନାଇଁ ତ, ମୁଁ କଣ ଉଠେଇଛି ତମର? ଏବେ ଦେଖେଇବି ତମକୁ। ଲାଇଟ୍ ଆସୁଛି ପଛଆଡୁ ଯେ କ୍ଲିୟର ଆସୁନି କ୍ୟାମେରା। ଆମ ସୀତୁ ମା ଗଞ୍ଜାରେ ପହଞ୍ଚିଗଲେ। ଗଞ୍ଜା।
ପହଞ୍ଚିଗଲେ।
ମନ୍ଦିରରେ ପହଞ୍ଚିଗଲେ।
କଣ କହିବାକୁ ଚାହୁଁଛୁ?
ମୁଁ ଜିଜୁଙ୍କ ସହିତ ବ୍ରହ୍ମପୁରିଆ କଥାର କମ୍ପିଟିସନ ଲଗେଇବାକୁ ଚାହୁଁଛି। କେମିତି ରୋଜି ଦିଦିଙ୍କର ଲାଇଫଟା ଭଲ ହବ, ସେଇ ପ୍ଲାନିଂ ବିଷୟ ହବ। ତାପରେ ଫୋର୍ଥରେ ହେଲା କେମିତି ବାହାଘର ବଢିଆ ହେଇଗଲା।
ମୋ ଭାଇ ହିଁ ରେଡି ହେଇଯାଇଛି ପୁରା, ବ୍ୟାଗ ଫ୍ୟାଗ ଧରିକି ଟ୍ରେନରୁ ଓହ୍ଲେଇବ। ଆଉ ଗୋଟେ ମାଓବାଦୀ। ଏ ନାନା, ମନେ ପଡୁଛି। ମନ ଥରେ ଯାଇକି କହିଦେଲେ ସେ ଆଉ ଟିକେ ଏବେ। ନାନା ଥିଲ ନା, ଥିଲ ନା? ତମେ ବି ତ ଥିଲ ନା?
ଆମେ ଚାରିଜଣ ତ ଥିଲେ। କଣ କରୁଛୁ ତୁ କଣ?
ହାଇ କର। आगे हमारा गांव।
कौन सा गाँव?
ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁରରେ ଆମେ।
ଯାଉଛନ୍ତି, ସବୁ ଠିଆ ହେଇଛନ୍ତି।
ଆଉ ଟ୍ରେନ୍ ବି ଛାଡ଼ିଦେଲା, ଆମେ ଜଷ୍ଟ ଓହ୍ଲେଇଛୁ ଆଉ ଟ୍ରେନ୍ ବି ଛାଡ଼ିଲା। ଆଉ ତାପରେ ଯାଉଛୁ, ଦେଖିବା ଭାଇ ଆସିଛନ୍ତି। ଭାଇ ନା ବାବା?
ଭାଇ ବି ଆସିବେ ଆଉ ଅଲଗା ଗାଡ଼ି ବି ଆସିବେ।
ଆଚ୍ଛା ହଉ, ତ ଏବେ ଚାଲ ଚାଲ ଯିବା। ସୋନୁ, ସୋନୁ, ପହଞ୍ଚିଗଲୁ?
ଭୁବନେଶ୍ୱର ଷ୍ଟେସନରେ।
ଭୁବନେଶ୍ୱର ଷ୍ଟେସନ। ଖାଲି ତ ତମ ଘର କଥା ମନେ ପଡୁଛି ଆଉ। ଏଟା ଭୁବନେଶ୍ୱର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନ।
ଯାଉଛୁ ଆମେ।
କହିଲେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ହଁ, ତାଙ୍କ ଖାଲି ତାଙ୍କ ଘରକୁ ଯିବାକୁ ମନେ ପଡୁଛି।
ଭୁବନେଶ୍ୱରରେ ପହଞ୍ଚିଲା, ସେ ଘରୁ ପଳାଅ।
ଏଇ ନୂଆ ଜୋଇଁ ପଳେଇଲାଣି।
କାଇଁ?
ନୂଆ ଜୋଇଁ ପୁଅ କାଇଁ? ନୂଆ ଜୋଇଁ ପୁଅ କାଇଁ?
କାଇଁ ଆଇଲେ ନା?
ଆଇନାହାନ୍ତି ନା? କହିଦିଅ ଆସିବ ବୋଲି।
ଗଲା ଗଲା।
ଗଲା ନାଇଁ, ମତେ ଯିଏ ଛାଡ଼ିବନି ଲୋ।
ଇଲୋ ବୋଉ।
କାଇଁ ଆସିନାହାନ୍ତି ତ?
କେବେ ଆସୁନ ଆସୁ, ଗୋଟିଏ ଦିନ ଯାଇକିରି ମିଳିକି କାମ।
ଏ ରୂପା, ଗୋଟେ
ହେଲେ ଆଉ ତମେ ରାଉରକେଲା ଯିବନି? ତମେ ଆଉ ରାଉରକେଲା ଯିବନି?
ତାଙ୍କ ଘରୁ ପଳେଇବା।
ଆଜ୍ଞା ମ୍ୟାଡାମ।
ହ୍ୱାଟ୍ସଆପ୍।
ଏଥର ଯେବେଠୁ ଆସିଗଲେ ନମସ୍କାର କରିବାକୁ ପଡିବ। ଏବେ ଏପଟୁ ଷ୍ଟାର୍ଟ କରିଦବ।
ଆଉ କିଏ କିଏ ଯିବା ଦିଦି? କିଏ କଣ? ଆଉ କିଏ କିଏ ଯିବା?
ପର୍ସନାଲ ସିକ୍ରେଟ କଥା ଚାଲିଛି।
ଆମ ଡ୍ରାଇଭର ଆସିଯାଇଛନ୍ତି। ହାଇ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ।
ଡ୍ରାଇଭର ଭାଇ ପୁରା ଏଇ ବ୍ଲୁଟୁଥ ହେଡଫୋନ ଦେଇକି ରହିଛନ୍ତି।
ସେ ସବୁ ଶୁଣିକି ନ ଶୁଣିଲା ଭଳିଆ ରହିଛନ୍ତି। ତାଙ୍କ ମୁହଁ ଦେଖ।
ହାତ ହ୍ୟାଣ୍ଡ ବ୍ୟାଗ କାଢ।
ମୁହଁ ଦେଖ, ସବୁ ଶୁଣିକି ନ ଶୁଣିଲା ଭଳିଆ। ତ ହଲାନି ବେ। ସବୁ ଶୁଣିକି ନ ଶୁଣିଲା ଭଳିଆ ରହୁଛନ୍ତି। ମାଇ ନମସ୍କାର। ଓମ୍ ଠିକ ଜାଣିଦେଲାଣି, ଓମ୍ ଜାଣିଦେଲାଣି।
ସବୁ ଜାଣି ସାରିଲାଣି।
ସିଏ ତ କହିଦେଇଥିବ ଚିଲେଇ।
ଚିଲଉଥିଲା ବଢିଆ ଶୋଇଛୁ ଆରାମସେ।
କଣ କହିଲ? କଣ କହିଲ? ଟିକେ ଖୋଲିକି କହିଲ। ଏଇଟା ଟିକେ ଖୋଲିକି କୁହ। ମୁଁ ଶୋଇଛି ଆରାମସେ।
ମତେ କେତେ ନିଦ ଆସୁଛି, ଆରାମସେ କିଏ ଶୋଇଛି?
ଖାଲି
ସେଇଟା ଖାଲି ଥିଲା ନାଇଁ?
କୋଉ ସିଟଟା ଖାଲି ଥିଲା?
ଖାଲି ଭିଜିଟରେ ରହିଛି।
ସେ ଦେଖୁଥିଲା।
ଶୋଉନି।
ଆମେ ବସିଥିଲୁ ବୋଲି ସେ
କହିଲେ ମୁଁ ତୁ ସିନା ଶୋଇଥିଲୁ ଆରାମରେ, ମତେ ନିଦ ଆସୁଛି, ତୁ କଣ ଜାଣିବୁ? ଶୋଇଛନ୍ତି ଯେ ଶୋଇଛନ୍ତି, ଉଠିଲେ ସକାଳେ।
ଦିନରେ ଶୋଇଛି।
ଦିନରେ ଶୋଇଥିଲେ। ଏଇଠୁ ବୁଲିକି ଦେଖ, ଦେଖା ହଉଛି। ଏଇଠି ଦେଖ, ଏପଟୁ ସେ ଗ୍ରୀନ ଟା। ତ ଆମେ ମାନେ ପହଞ୍ଚି ଗଲୁ ତାରାତାରିଣୀ ଛକରେ। ଆଉ ସୋନୁ ଭାଇ, ସୋନୁ ଭାଇ, କଣ ଲାଗିଲା ତମକୁ ବ୍ରହ୍ମପୁର?
ମତେ ଭଲ ଲାଗିଲାନି।
ଭଲ ଲାଗିଲାନି?
ନା।
କଣ ପାଇଁ? କିସ ପାଇଁ ବା?
ଷ୍ଟେସନକୁ ତ ଯାଉ ଯାଉ ଏତେ କଚଡ଼ା, ଆଉ କଣ କହିବ ବ୍ରହ୍ମପୁରିଆ ଲୋକଙ୍କୁ। ସେ ଯିଏ ବି ଦେଖ, ବ୍ରହ୍ମପୁର ଲୋକ ଯିଏ ବି ଦେଖ।
ଚାନ୍ଦି ଟକା ସେଇଟା ଗୋଟେ ରୁମ୍ ନା? ସେଇଟା ଗୋଟେ ରୁମ୍ ନା? ବାଥରୁମ୍। ସାମାନ ନେଇକି ଯାଅ, ସାମାନ ନେଇକି ଯା, ସାମାନ ନେଇକି ଯା। ତ ଏଇଠି ଆମେ ଆସିଗଲୁ, ପହଞ୍ଚି ଗଲୁ ଆମ ରୁମକୁ। ଏଇଟା ତଳେ ଅଛି ରୁମ୍ ଦିଟା, ଯୋଉଠି ଏଇଟା, ହଁ, ଏଇଟା ୱାସରୁମ୍। ହଁ, ଠିକ ଅଛି। ଏସି ନ ଲଗେଇକି କୁଲର ଦେଇ ଦେଇଛି।
ବୁଢୀ ଲୋକଟା।
ଉପରେ ଦେଖ, ସେ ଏସି ଲଗେଇଛି କି ନାଇଁ। ଟିକେ ଆମର ଅବସ୍ଥା ଦେଖିଦିଅ।
ଲାଇଟ୍ ବି ଗୋଟେ ଦେଇଛି। ଏତେ କଣ ମେକଅପ୍ କେମିତି ହବ ଆମେ?
ଆରେ, ଆମ ରୁମରେ ଦେଖିବା ଚାଲ ନା, ଏଇଟା ଥୋଡ଼ି ନା ଆମର। ଆଚ୍ଛା, ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଆଉ ତା ସହିତ ଇଏ ବି ଆଟାଚ୍ ଅଛି। ଷ୍ଟୋର ରୁମ୍ ନୁହଁ ଆକ୍ଚୁଆଲି, ଏଠି ବେଡ୍ ପକେଇ ନାହାନ୍ତି। ବେଡ୍ ପକେଇଲେ ସେ ରୁମ୍ ହିଁ ହେଇଯିବ।
ଏଇଟା ସବୁ ଭାର। ଦିଦି, ଆମ ଦିଦି ପାଇଁ ଏତିକି ଭାର।
ତ ଚାଲିଛି ଏଠି ଆମର ରୋଷେଇ ଲଞ୍ଚ ପାଇଁ, ବ୍ରେକଫାଷ୍ଟ, ଲଞ୍ଚ। ନାଇଁ, ଏତିକି ଏତିକି ଅଛି। ଏତିକି କଣ ପଚାରୁଛ? ତିନିତାଲା।
ହଁ, ଏଇଟା ରଖିଦିଅ। ସାମାନ ଗୁଡ଼ା ରଖିଦିଅ, କଣ କରିବି?
ଷ୍ଟେସନରେ କୁଲି ମୁଁ ହେଇଥିଲି।